ଝିଅକୁ ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ। ବିବାହର ପ୍ରତିଶ୍ରୁତି ଦେଇ ସୁନ୍ଦରଗଡ଼ ପଣ୍ଡରୀ ଢିପା ଅଞ୍ଚଳର ନାବାଳିକାକୁ ଜଣେ ଯୁବକ ଗୋଆରେ 12,000 ଟଙ୍କାରେ ବିକ୍ରି କରିଦେଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସର ସହାୟତା ଲୋଡ଼ିଥିଲେ ପରିବାର ଲୋକେ। ତେବେ ପୋଲିସ ସହ ବାପା ମଧ୍ୟ ଝିଅକୁ ଖୋଜିବାକୁ ଯାଇଥିଲେ ଗୋଆ। ହେଲେ ଝିଅ ଉଦ୍ଧାର ହୋଇଥିବା ବେଳେ ବାପା ନିଖୋଜ ହୋଇଯାଇଛନ୍ତି। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ପରିବାର ଲୋକେ ପୋଲିସର ଦାୟିତ୍ୱ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ତେବେ ଉଦ୍ଧାର ଝିଅର ବାପା କୁଆଡ଼େ ଯାଇଥିବା ଜଣାନଥିବା କହିଛନ୍ତି ସଦର ଥାନା ଏସ୍ଡିପିଓ।
12,000 ଟଙ୍କା ଦେବ ହେଲେ ଛାଡ଼ବେ ତମର ଝିଅକେ କହିକିରି କହିଲେ ବେଲେ, ଆଉ ମୋର୍ ସ୍ୱାମୀ, ମୋର୍ ଭଞ୍ଜା ଆଉ ପୋଲିସ ବାଲା ଦୁଇଟା ମୋର୍ ଝିଅକେ ଖୋଜବାର୍ ଲାଗି ଗଲେ ଗୁଆକେ। ଗୁଆ ଗଲେ ଆଉ ବାଟେ କେନ୍ତା ଛାଡ଼ିଦେଲେ ମୋର୍ ସ୍ୱାମୀକେ।
ମୁଇଁ, ମୋର୍ ମାମୁଁ ଆଉ ତ ଥାନା ବାବୁ ଦୁଇଟା ବାଟେ ଯାଉଥିଲୁ ବେଲେ ସେମାନେ କେନେ ଉତରି ପଡ଼ଲେ, ଆମେ ଜାଣି ନି ପାରଲୁ।
ପୁଅ ଝିଅ ପଳେଇଥିଲେ ଘରୁ, ତାଙ୍କର ପ୍ରେମ ସମ୍ପର୍କ ପାଇଁ ସେମାନେ ପଳେଇଥିଲେ, ଘରୁ ବାହାରି ଯାଇଥିଲେ। ହେଲା କିଛି ଦଲାଲ, ସୁନ୍ଦରଗଡ଼ର କିଛି ଦଲାଲ ଅଛନ୍ତି, ତ ତାଙ୍କୁ ପ୍ରଲୋଭନ ଦେଖିଲେ ଯେ ତୁମକୁ ଚାଲ, ତୁମେ ଗୋଆରେ ଚାଲ, ତୁମକୁ ଆମେ ସେଠି ଗୋଟେ ଜବ୍ ଇଏ କରିଦେବୁ।
ସେ ନାବାଳିକାକୁ ଆମେ ଗୋଆରୁ ରେସ୍କ୍ୟୁ କରିସାରିଛୁ ଏବଂ ସେଠିକାରେ ସମ୍ପୃକ୍ତ ଥିବା ତିନି ଜଣ accused person, they have been already arrested and forwarded to the court.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଜାଣିବାକୁ ଚାହିଁବୁ ପୁରା ଘଟଣା ସମ୍ପର୍କରେ।
ଦେଖନ୍ତୁ, ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର ଯୋଉ ପଣ୍ଡ୍ରି ଢିପା ଅଛନ୍ତି, ସେଠାରେ ଏକ ଦୈନିକ ଯୋଉ କୁଲି ମଜୁରୀ କାମ କରନ୍ତି କାର୍ତ୍ତିକ ତନ୍ତି ବୋଲିକିରି, ତାଙ୍କର ସେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ନେଇକିରି ସେଠାରେ ବସବାସ କରନ୍ତି। ତ ତାଙ୍କର ଯୋଉ ସାନ ଝିଅ ରହିଛି, ନାବାଳିକା ସାନ ଝିଅ, ସେଇଠାରେ ସେ ଯୋଉ ଘର ପାଖରେ ଆଉ ଜଣେ ଯୁବକ ରହୁଥିଲା, ସଦର ଥାନା ଅଞ୍ଚଳ ବଡମାଲ ଅଞ୍ଚଳର ଜଣେ ଯୁବକ, ଲୁଲୁ ନାମକ ଜଣେ ଯୁବକ ସେଠାରେ ଆସି ପାଖରେ ରହୁଥିଲା ଏବଂ ତାଙ୍କର ଯିଏ ନାବାଳିକା ସାନ ଝିଅ ରହିଥିଲା ତା ସହିତ ପ୍ରଥମେ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲା ଏବଂ ପରେ ତାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଏବଂ ଗତ ମାସରେ ତାକୁ ଘରୁ ନେଇକିରି ପଳେଇଥିଲା। ଏବଂ ପଳେଇଲା ପରେ କିଛି ଦିନ ସେ ଅମଲିପାଲି ଅଞ୍ଚଳରେ ପ୍ରଥମେ ତାକୁ ରଖିଥିଲା। ତାପରେ ସେ ଜଣେ ଦଲାଲଙ୍କ ସମ୍ପର୍କରେ ଆସିଥିଲା, ଯୋଉ ଦଲାଲ ମାନେ କି ସୁନ୍ଦରଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଝିଅମାନଙ୍କୁ ନେଇଥାନ୍ତି, ଯୁବତୀମାନଙ୍କୁ ନେଇଥାନ୍ତି, ଦିଲ୍ଲୀ, ବମ୍ବେ, ଗୋଆ ଆଦି ଅଞ୍ଚଳରେ କାମ କରାଇବାର ଉଚ୍ଚ ଦରମାର ପ୍ରଲୋଭନ ଦେଖେଇଥାନ୍ତି ଏବଂ ସେଠାରେ ତାଙ୍କୁ ଛାଡି ଦେଇକିରି ପଳେଇ ଆସିଥାନ୍ତି। ଏଇ ଯୁବକ ଯୁବତୀ ମଧ୍ୟ ଯିଏ ନାବାଳିକା ଏବଂ ତାଙ୍କର ପ୍ରେମିକ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ ଗୋଆ ଯାଇଥିଲେ। ଏବଂ ଇଏ ଯୋଉ ପ୍ରେମିକ ଯିଏ ଥିଲା, ଲୁଲୁ ନାମକ ଯିଏ ଯୁବକ ରହିଥିଲା, ତାଙ୍କ କଥା ଅନୁସାରେ ଇଏ ଯାଇଥିଲା ଏବଂ ସେଠାରେ ତାକୁ କୁହାଯାଉଛି 12,000 ଟଙ୍କାରେ ଗୋଆର ଜଣକ ଯୋଉ ପାର୍କ ବ୍ୟବସାୟ କରନ୍ତି ଏବଂ ଯିଏ କରନ୍ତି ତାଙ୍କଠାରେ 12,000 ଟଙ୍କାରେ ସେ ବିକ୍ରି କରିଦେଇଥିଲା ଏବଂ ସୁନ୍ଦରଗଡ଼କୁ ପଳେଇ ଆସିଥିଲା। ଏଇ ସମଗ୍ର ଘଟଣା ଯେତେବେଳେ ନାବାଳିକାର ଘର ଲୋକ ଜାଣିବାକୁ ପାଇଲେ ଯେ ଏପରି ଘଟଣା ଘଟିଛି, ତାପରେ ସେମାନେ ସୁନ୍ଦରଗଡ଼ ଟାଉନ ଥାନାରେ ଜଣାଇଥିଲେ ଏବଂ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଘଟଣାରେ ଲୁଲୁ ଏବଂ ଯୋଉ ଦୁଇ ଜଣ ଦଲାଲ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ପରିବାରକୁ ନେଇକରି ସେ ଗୋଆ ଯାଇଥିଲା ଝିଅକୁ ଉଦ୍ଧାର କରିବା ପାଇଁ। ଏବଂ ଗତ 8 ତାରିଖରେ ସେମାନେ ଟ୍ରେନ ଯୋଗେ ଏଠାରୁ ଗୋଆକୁ ଯାତ୍ରା କରିଥିଲେ ଏବଂ ଯାହା ତାଙ୍କର ଯିଏ ଭାଇ ରହିଛନ୍ତି, ସମ୍ପର୍କୀୟ ଭାଇ ରହିଛନ୍ତି ଯିଏ ଗୋଆ ଯାଇଥିଲେ।
ଦେବବ୍ରତ, ଜାଣିବାକୁ ଚାହିଁବୁ ଯେ ଉଦ୍ଧାର ହୋଇଥିବା ଝିଅଙ୍କର ବାପା କିଭଳି ପରିସ୍ଥିତିରେ ନିଖୋଜ ହୋଇଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛି କି ପୋଲିସ, ସେ ନେଇ କ'ଣ ସୂଚନା ହସ୍ତଗତ ହୋଇଛି ଆପଣଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାନେ ଗୋଆ ଯାଉଥିଲେ ସେ ମଝି ରାସ୍ତାରେ ଝିଅର ବାପା କୁଆଡେ, ଯାହା ପୋଲିସର କହିବା କଥା ହଉଛି ଯେ ସେ ଓହ୍ଲେଇ ଯାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯୋଉଠି ପୋଲିସ ତାଙ୍କର ପରିବାର ବର୍ଗକୁ ନେଇ ଯାଉଛି ଏବଂ ଝିଅକୁ ଉଦ୍ଧାର, ଜଣେ ନାବାଳିକା ଝିଅକୁ ଉଦ୍ଧାର କରିବାକୁ ଯାଉଛି ଏବଂ ତାର ବାପା ଯେତେବେଳେ ସେଠାରୁ କୁଆଡେ ପଳଉଛନ୍ତି, ନିଖୋଜ ହେଇଯାଉଛନ୍ତି, ପ୍ରଥମେ ତ ପୋଲିସର ଦାୟିତ୍ୱହୀନତା, ଦାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଜି ଆମେ ଯାହା କଥା ହଉଥିଲୁ, ସଦର ଏସଡିପିଓ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏଇ ବିଷୟ ନେଇକରି ପଚାରୁଥିଲୁ ଯେ ପୋଲିସର ଦାୟିତ୍ୱ ଅବହେଳା ଏଇଟା ନୁହେଁ କି ବୋଲିକିରି। ତାଙ୍କର କହିବା କଥା ହେଲା ଯେ ଆମେ ଯୋଉ କାମରେ ଯାଉଥିଲୁ ସେଇ କାମକୁ ହିଁ କରିଛୁ ଏବଂ ନାବାଳିକାକୁ ଆଣିବାକୁ ଯାଇଥିଲୁ, ନାବାଳିକାକୁ ପ୍ରଥମେ ଆଣିଛୁ ଏବଂ ତାର ବାପା ଯିଏ ସେ ସାବାଳକ ଲୋକ ଏବଂ ପୋଲିସ ତାଙ୍କୁ ବାନ୍ଧି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଝିଅକୁ ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ, ବିବାହର ପ୍ରତିଶ୍ରୁତି ଦେଇ ସୁନ୍ଦରଗଡ଼ ପଣ୍ଡରୀ ଡିପା ଅଞ୍ଚଳ ଜନ୍ମା ନାବାଳିକାଙ୍କୁ ଗୋଆରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ଝିଅକୁ ଉଦ୍ଧାର କରାଯାଇଥିବା ବେଳେ ବାପା ନିଖୋଜ ହୋଇଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।